आज ही सब्सक्राइब करें और अपने पसंदीदा शोज का आनंद लें।
ମୁଁ ଗ୍ରାଜୁଏସନ୍ ପଢ଼ୁଥିଲି ତ ମୋତେ ବାହା ହେବା ପାଇଁ ଟୋଟାଲି ଇଚ୍ଛା ନଥିଲା।
ମାନେ ଚାକିରି ବାକିରି କରିବା ଇଚ୍ଛା ଥିଲା?
ହଁ। ମୋର ବହୁତ ଇଣ୍ଟରେଷ୍ଟ ଥିଲା ପାଠ ପଢ଼ି ଚାକିରି କରିବା ପାଇଁ, କିନ୍ତୁ ଘରେ କହିଲେ ଯେହେତୁ ବଡ଼ ଝିଅ, ତୁ ମ୍ୟାରେଜ କର ବୋଲି। କିନ୍ତୁ ଯେତେବେଳେ ବାହା ହେଇକି ଶାଶୁ ଘରକୁ ଆସିଲି, ସମସ୍ତଙ୍କ ସହିତ ରହିଲି, ମିଶିଲି, ସମସ୍ତଙ୍କୁ ଜାଣିଲି, ତାପରେ ମମିଙ୍କଠୁ ବହୁତ ସ୍କୋପ୍ ମିଳିଛି। ମୋର ମ୍ୟାରେଜ ପରେ ମୁଁ MSc ମୋର କମ୍ପ୍ଲିଟ୍ କଲି। ମୋର BEd ବି ମୁଁ ମ୍ୟାରେଜ ପରେ ହିଁ ମୋର କଲି। ସେଥିରେ ମମି, ଡାଡି ଆଉ ମୋ ହଜବେଣ୍ଡ, ଦିଅର ସମସ୍ତଙ୍କ ସପୋର୍ଟ ହୋଇଛି। ସେମାନେ ଯେମିତିକି ଯେଉଁ ବ୍ୟାକବୋନ୍ କୁହନ୍ତିନି, ସେମାନେ ସେଇପରି ଭାବରେ ମୋତେ ସପୋର୍ଟ କରୁଛନ୍ତି। ଆଉ ଆଜି ଯାଏଁ ଯୋଉଠି ବି ଅଛି, ମୁଁ ସେମାନଙ୍କ ପାଇଁ ହିଁ ଅଛି।
ଗୋଟେ ଜିନିଷ ମୁଁ ନୋଟିସ୍ କରୁଛି, ଆପଣ କହୁଛନ୍ତି କିନ୍ତୁ ମାଉସୀ ଦେଖନ୍ତୁ ସେଟା କେତେ ଇମୋସନାଲ ହେଲେଣି, ସେ କାନ୍ଦି ପକେଇଲେଣି। କଣ ହେଇଛି ମାଉସୀ?
ଏଇଟା ଖୁସିର ଲୁହ ଦିଦି।
ଭଗବାନ କରୁ ଏଇ ଭଲ ପାଇବା ସାରା ଜୀବନ ଆପଣ ଦୁଇ ଜଣଙ୍କ ଭିତରେ ରହିଥାଉ। ଆକ୍ଚୁଆଲି ଏଇ ମଞ୍ଚରେ ଏମିତି ଅନେକ ଶାଶୁ ବୋହୂଙ୍କ ଯୋଡ଼ିକୁ ମୁଁ ଦେଖିଛି, ଶାଶୁମାନେ ନିଜ ବୋହୂମାନଙ୍କୁ ଅନକଣ୍ଡିସନାଲି ଭଲ ପାଇଯାଆନ୍ତି। ଆଉ ଏଇ ଯୋଉ ଭଲ ପାଇବା ଦେଇଛନ୍ତି ବୋଲି ବୋହୂମାନଙ୍କଠୁ ଝିଅ ଭଳି ଭଲ ପାଇବା ପାଇଛନ୍ତି। ଭଗବାନଙ୍କୁ ଡାକୁଛି ପ୍ରତ୍ୟେକ ଘରେ ଏମିତି ଶାଶୁ ବୋହୂ ରୁହନ୍ତୁ, ଶାଶୁ ବୋହୂଙ୍କ ସମ୍ପର୍କ ଠିକ ଏମିତି ହିଁ ହଉ।
ଯେତେବେଳେ ମୁଁ ଛୁଆ ହେଇଥିଲା, ସେତେବେଳେ ମୋ ପାଖରେ କେହି ନଥିଲେ, ମମି ଥିଲେ। ଆଉ ସିଏ ମୋର ବହୁତ ସେବା କରିଛନ୍ତି, ବହୁତ ସପୋର୍ଟ ଦେଇଛନ୍ତି। ମୋତେ ପାଣିରେ ଜମା ଲାଗିବାକୁ ଦେଇନାହାନ୍ତି। ମୋ ଛୁଆର ପୁରା କେୟାର ନେଇଛନ୍ତି। ମୋତେ ତାଙ୍କ ଝିଅ ଭଳି ପୁରା ଟ୍ରିଟ୍, ମାନେ ପୁରା ପୁରି ବ୍ୟବହାର ସେମିତି ହିଁ କରିଛନ୍ତି। ଆଉ ତାଙ୍କ ମନ କଥା ଯେତିକି ମୁଁ ଜାଣିଛି, ତାଙ୍କ ଝିଅ ବି ସେତିକି କଥା ତାଙ୍କେ ସେୟାର କରିନାହାନ୍ତି ଆଜି ଯାଏଁ। ମୋତେ ପୁରା ନିଜର ଝିଅଠୁ ବି ଅଧିକ ମାନନ୍ତି। ସେଥିପାଇଁ ଆମ ଦି ଜଣଙ୍କ ବଣ୍ଡିଙ୍ଗ ବହୁତ ବଢ଼ିଆ ଅଛି। ଆଉ ତାଙ୍କୁ ଯେତେବେଳେ ଯାହା ଦରକାର ପଡ଼ିଛି, ମୁଁ ତାଙ୍କ ପାଖରେ ସବୁବେଳେ ଠିଆ ହେଇଛି। ତାଙ୍କ ଦେହ ଖରାପ ହେଲା, ଭଲ ହେଲା, କିମ୍ବା ତାଙ୍କ କୁଆଡ଼େ ଯିବାକୁ ଇଚ୍ଛା ଅଛି, କ'ଣ ବି ଥାଏ, ମୁଁ ତାଙ୍କ ପାଖରେ ସବୁବେଳେ ସପୋର୍ଟ କରିଥାଏ। ନିଜେ ନ କହିପାରିଲେ ବି ହଜବେଣ୍ଡକୁ ଧୀରେ କହିଦିଏ, ମମି ବୋଧେ ଏଇଟା ଭାବନ୍ତି, ଚାହୁଁଛନ୍ତି, ତମେ ଟିକେ କରିଦିଅ ବୋଲି।
ଏମିତି କେବେ ବି ହେଇନି ଶାଶୁ ବୋହୂଙ୍କ ଭିତରେ ଟିକେ ଖିଟଫିଟ, ତୁ ତୁ ମେ ମେ?
ନାଇଁ, ରାଗ ରୁଷା ଅଭିମାନ ସେଇଟା ତ ସବୁ ଘରେ ଚାଲିଥାଏ। ଏମିତି।
ଆଚ୍ଛା ମାଉସୀ, ଯେତେବେଳେ ବୋହୂ ପ୍ରଥମେ ରୋଷେଇ କରିଥିଲେ, ତାଙ୍କୁ ତ କିଛି ରୋଷେଇ ଆସୁନଥିଲା। ପ୍ରଥମେ ବୋହୂ ଯେତେବେଳେ ଆସନ୍ତି ଘରକୁ, କଣ ଶାଗ ମାଛ ରୋଷେଇ କରନ୍ତି ବା?
ହୁଁ।
କରିଥିଲେ ବୋହୂ?
ବୋହୂ କରିନଥିଲା।
ଆଉ କି ଆପଣ କରିଦେଇଥିଲେ?
ମୁଁ କରିକିରି ବୋହୂ ଖାଲି ହାତ ବୁଲେଇ ଦେଇଥିଲା।
ଏଇ ଫ୍ୟାସିଲିଟି ବି ଅଛି। ଆଚ୍ଛା ହଉ, ଏମିତି ହସ ଖୁସିର ଜୀବନ ସଂସାର ବିତେଇ ଦେବା କଥା।
ହଁ।
ଆପଣଙ୍କର କିଛି ସ୍ୱପ୍ନ, କିଛି ଇଚ୍ଛା ଦିଦି, ଯାହା ଅଧୁରା ରହିଯାଇଛି, ପୁରା କରିବାକୁ ଚାହୁଁଛନ୍ତି ଆପଣ?
ମୋର ଗୋଟେ ଜବ୍ କରିବାର ଯୋଉ ଇଚ୍ଛା ଥିଲା, ସେଇଟା ମୁଁ ଗୋଟେ ଷ୍ଟେପ୍ ଏବେ ଆଗକୁ ଆସିଛି। ଛୁଆ ଛୋଟ ଥିଲା ତ ସେଥିପାଇଁ ମୁଁ ପଢ଼ା ଟିକେ ଗେପ୍ ହେଇଯାଇଥିଲା। ଏବେ ମୁଁ ପଢ଼ା କଣ୍ଟିନ୍ୟୁ କରିଛି। ସେଥିରେ ସପୋର୍ଟ କରୁଛନ୍ତି, ପୁରା ଫ୍ୟାମିଲି ସପୋର୍ଟ କରୁଛନ୍ତି। ସେଇଟା ବି ମୁଁ ନିଶ୍ଚୟ ପୂରଣ କରିଦେବି। ମୋର ଯୋଉ ବି ଏକ୍ଜାମ୍ ହେଉଛି, ମମି ମୁଁ ନ ଯିବା ପୂର୍ବରୁ ମମି ମନ୍ଦିର ଯାଇକି ଦୀପ ଲଗେଇକି ଆସନ୍ତି। ମୁଁ ସିଆଡ଼େ ଏକ୍ଜାମ୍ ପାଇଁ ବାହାରିବି, ମମି ଡାଡି ଯିବି ମନ୍ଦିର ଦୀପ ଲଗେଇବା ପାଇଁ।